ହାର୍ଟ ଆଟାକରୁ ବର୍ତ୍ତିବା ପାଇଁ ବଦଳାନ୍ତୁ ନିଜର ମର୍ଣ୍ଣିଂ ରୁଟିନ୍, ସର୍ବଦା ସୁସ୍ଥ ରହିବ ହାର୍ଟ। ଲୋକଙ୍କ ପରିବର୍ତ୍ତିତ ଜୀବନଶୈଳୀ ରୋଗ ସୃଷ୍ଟି କରୁଛି। ଲୋକଙ୍କ ମଧ୍ୟରେ ହୃଦଘାତର ଆଶଙ୍କା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜିକାଲି ଯୁବପିଢ଼ିର ଲୋକମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଖାଦ୍ୟପେୟ ପରିବର୍ତ୍ତନ ଏବଂ ବ୍ୟାୟାମର ଅଭାବ ଯୋଗୁଁ ହୃଦଘାତର ଆଶଙ୍କା ବଢ଼ିଯାଏ। ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତ ଅଧିକ ଦେଖାଯାଉଛି। ହୃଦଘାତରୁ ରକ୍ଷା ପାଇବା ପାଇଁ ଏବଂ ହୃଦୟକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ନିଜର ଦୈନନ୍ଦିନ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିବା ଉଚିତ। ଉଷୁମ ପାଣି ସହ ଆପଣଙ୍କ ଦିନ ଆରମ୍ଭ କରନ୍ତୁ। ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇ ପିଅନ୍ତୁ। ଏହା ଶରୀରକୁ ବିଷମୁକ୍ତ କରିଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଭଲ। ଲୋକଙ୍କ ପରିବର୍ତ୍ତିତ ଜୀବନଶୈଳୀ ରୋଗ ସୃଷ୍ଟି କରୁଛି। ଲୋକଙ୍କ ମଧ୍ୟରେ ହୃଦଘାତର ଆଶଙ୍କା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜିକାଲି ଯୁବପିଢ଼ିର ଲୋକମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଉଷୁମ ପାଣି ସହ ଆପଣଙ୍କ ଦିନକୁ ଆରମ୍ଭ କରନ୍ତୁ। ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇ ପିଅନ୍ତୁ। ଏହା ଶରୀରକୁ ବିଷମୁକ୍ତ କରିଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଯୋଗ ବ୍ୟାୟାମ, ଧ୍ୟାନ, ଯୋଗ ଏହା ଆପଣଙ୍କ ଶରୀରକୁ ସକ୍ରିୟ ରଖେ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ। ଆପଣ ପ୍ରତିଦିନ 15-20 ମିନିଟ୍ ଯୋଗ କରିବା ଉଚିତ। ଏହା ବ୍ୟତୀତ ଚାପ ଦୂର କରିବା ପାଇଁ ଆପଣ ଧ୍ୟାନ କରିବା ଉଚିତ। ଫାଇବରଯୁକ୍ତ ଖାଦ୍ୟ। ଆପଣ ଆପଣଙ୍କ ସକାଳ ଜଳଖିଆରେ ଫାଇବରଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ। ଫଳ ଏବଂ ବାଦାମ ଭଳି ଖାଦ୍ୟ ଖାଇ ଆପଣ ଆପଣଙ୍କ ହୃଦୟକୁ ସୁସ୍ଥ ରଖିପାରିବେ। Bureau report, star Odisha news.